ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଡିସେମ୍ବର ମାସଟି କିପରି ରହିବ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ, କେତେ ପରିମାଣର ଦୁଃଖ ରହିଛି ସେମାନଙ୍କ ଜୀବନରେ ଏବଂ କେଉଁ କେଉଁ ପଥ ଦେଇ ଏ ମାସରେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗମନ କରିବେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମଙ୍ଗଳ, ରବି। ମାସର ଅର୍ଦ୍ଧେକ ସମୟରେ ରବି ପରିବର୍ତ୍ତିତ ହୋଇ ଧନୁରାଶିକି ଗମନ କରିବେ, ବୁଧଙ୍କ ସହିତ ରହିବେ ଏବଂ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଗ୍ରହରାଜ ଶନିଙ୍କ ସହିତ ମକର ରାଶିରେ ଅବସ୍ଥାନ କରିବେ ଏବଂ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ବାସ୍ତୁଜନିତ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ବୈଦିକ କର୍ମକାଣ୍ଡ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ଆଡ଼ମିସନ୍ କିପରି କରିବେ ସେ ବିଷୟରେ ସବିଶେଷ ବିବରଣୀ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆମର କଥାବସ୍ତୁକୁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଡିସେମ୍ବର ମାସଟି କିପରି ଫଳ ପ୍ରଦାନ କରିବ ଏବଂ କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ଦିଗ ପ୍ରତି ସେମାନେ ଦାୟିତ୍ୱବୋଧ ରହିଲେ ସେମାନଙ୍କ ନିମନ୍ତେ ଶୁଭକାରକ ରହିବ। ଯେଉଁମାନେ ଦୈନିକ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବିଛା ରାଶିର ମହିଳା ହୁଅନ୍ତୁ ବା ପୁରୁଷ, ଯଦି କୌଣସି ଡେଲି ମାର୍କେଟିଂ ଲାଇନରେ ଆପଣ ଅଛନ୍ତି ବା ଆପଣ ଜଣେ ବିଜନେସମ୍ୟାନ୍ ବା ଆପଣଙ୍କର କୌଣସି ପ୍ରଡ଼କ୍ଟ ସେଲ୍ ଆପଣ କରୁଛନ୍ତି ମାର୍କେଟିଂ ଲାଇନରେ, ତେବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରର ଗ୍ରୋ ନିଶ୍ଚିତ ଭାବରେ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଅର୍ଥଜନିତ ଲାଭ ଏ ମାସରେ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ share market, trading, export import, real estate, ସଟ୍ଟା, ଲଟେରୀ, କୌଣସି ଗ୍ରୋସରୀ ସପ୍, କୌଣସି ମେଡ଼ିକାଲ ସପ୍, କୌଣସି ପ୍ରକାରର ଇଲେକ୍ଟ୍ରିକ୍ ସପ୍, ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ଆପଣ ପ୍ରତ୍ୟେକ ବ୍ୟବସାୟରେ ଲାଭ ହେବେ, ଲାଭବାନ ହେବେ, ଲାଭ କମେଇବେ। ବିଭିନ୍ନ ପ୍ରକାରର ଅର୍ଥ ଆପଣ ବ୍ୟବସାୟ ମାଧ୍ୟମରୁ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ବ୍ୟବସାୟ କରିବା ପାଇଁ ଆପଣ ଆଗଭର ହୋଇଛନ୍ତି ବା ମନ ମଧ୍ୟରେ ଚିନ୍ତା କରିଛନ୍ତି ଯେ ମୁଁ କୌଣସି ବ୍ୟବସାୟ ଆରମ୍ଭ କରିବି, ତେବେ ଏ ମାସରେ ଆପଣ ନୂତନ ବ୍ୟବସାୟ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଯେଉଁ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ପୂର୍ବରୁ ଅଛନ୍ତି, ସେମାନେ ମାନ, ପଦ ପ୍ରତିଷ୍ଠା ଏବଂ ସମ୍ମାନିତ ହେବାର ଯୋଗ ପୂର୍ଣ୍ଣତଃ ରହୁଛି। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ କର୍ମକ୍ଷେତ୍ରରେ ଚାହୁଁଛନ୍ତି ବା ନିଜେ ଆଶା ମୁତାବକ ପଦପଦବୀ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାରର ପେ ସ୍କେଲ୍ ବୃଦ୍ଧି ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କୁ କର୍ମକ୍ଷେତ୍ର ଜନିତ ସଫଳତା ଏବଂ ବ୍ୟବସାୟ କ୍ଷେତ୍ର ଜନିତ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାମାଜିକ କ୍ଷେତ୍ରରେ ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି ବା କୌଣସି ପ୍ରକାରର ଉଚ୍ଚ ପଦପଦବୀରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଆପଣଙ୍କର ପଦପଦବୀରେ ପରିବର୍ତ୍ତନ ଘଟିବା ନିଶ୍ଚିତ ଅଟେ। ଆପଣ ଯଦି ଆଶାୟୀ ଅଛନ୍ତି କୌଣସି ପ୍ରକାରର ପରିବର୍ତ୍ତନ ପାଇଁ, ତେବେ ଏ 2021 ମସିହାର ଶେଷ ମାସଟି, ଡିସେମ୍ବର ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣଙ୍କର ମନ ମୁତାବକ ଫଳ ସେ ଆପଣଙ୍କୁ ପ୍ରଦାନ କରିବ। ଯଦି ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର କୌଣସି ଜମିବାଡ଼ି ସମ୍ପର୍କୀୟ କାର୍ଯ୍ୟରେ କୌଣସି ପ୍ରକାରର ବାଧା ଯଦି ପୂର୍ବରୁ ରହିଛି ବା କେତେଦିନ ପୂର୍ବରୁ ତାହା ଆପଣଙ୍କୁ ଅଶାନ୍ତି ପ୍ରଦାନ କରୁଛି, କଷ୍ଟ ପ୍ରଦାନ କରୁଛି, ତେବେ ଆପଣ ନିଶ୍ଚିତ ଭାବରେ ସେଥିରେ ସମାଧାନ ଘଟିବ ଏବଂ ଜମିବାଡ଼ି ସଂକ୍ରାନ୍ତୀୟ ବିବାଦରେ ଆପଣ ଲାଭାନ୍ୱିତ ହେବେ ଓ ଜୟଯୁକ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାରର ଯାତ୍ରା ଯୋଗ ମାଧ୍ୟମରେ ଯାତ୍ରା କରିବେ ଏବଂ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ସେମାନେ ବିଛା ରାଶିର, ସେମାନେ ସଫଳତା ଲାଭ କରିବେ। ଶିକ୍ଷାଜନିତ କ୍ଷେତ୍ରକୁ ନେଇ ବିଦେଶ ଯାତ୍ରାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ନିଜ ମନ ମୁତାବକ ଶିକ୍ଷାସ୍ଥାନ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି କୃଷି କ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ ଏବଂ ଅନେକ ପ୍ରକାରର ସୁଖ, ସୌଭାଗ୍ୟ ଏବଂ ମାନ ସମ୍ମାନ କୃଷି କ୍ଷେତ୍ରକୁ ନେଇ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ଶୁଭକାରକ ଅଟେ ଓ ଯୋଗକାରକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।